ଆଜି ଟିକେ ସନ୍ଧ୍ୟାରେ ଏଲିର ଇଚ୍ଛା ହେଲା ବାହାରେ ଯାଇକି ଖାଇବାକୁ। ଯେହେତୁ ଏଲି ବିନା ପିଆଜ ରସୁଣ ଖାଏ, ସେଥିପାଇଁ ଆମେ ସମସ୍ତେ ଡେରି ନକରି ବାହାରିଗଲୁ ବଡ଼ପାରେ ଯେଉଁ ବିନା ପିଆଜ ରସୁଣ ଦୋକାନଟି ଅଛି ସେଠିକୁ, କାରଣ ସେଠି ବିନା ପିଆଜ ରସୁଣ ବହୁତ ଭଲ ଦୋସା ମିଳେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ହୋଟେଲରେ। ଫାଷ୍ଟ ଡେରି ନକରି ଆମେ ଅର୍ଡ଼ର କରିନେଇଥିଲୁ ଚାରିଟି ଦୋସା। ଯେହେତୁ ଟିକେ ଗହଳି ଥିଲା, ଦୋସା ଆସିବାକୁ ଟାଇମ୍ ଲାଗିଲା। ଏବେ ଦେଖନ୍ତୁ, ଆସିଗଲା ଆମର ଗରମ ଗରମ ଦୋସା, ତା ସହିତ ଚଟଣି, ସମ୍ବର ଆଉ ଘୁଗୁନି। ଭୋକ ତ ସମସ୍ତଙ୍କୁ ଜୋରେ ଲାଗୁଥିଲା। ତାପରେ ଆମେ ମଜାମସ୍ତି କରି ସବୁ ଦୋସା ଖାଇନେଲୁ। ଦୋସାଟି କିନ୍ତୁ ବହୁତ ଟେଷ୍ଟି ଥିଲା। ତାକୁ ଆହୁରି ଟେଷ୍ଟି ବନାଉଥିଲା ତା ସମ୍ବର ଆଉ ଚଟଣି, ବହୁତ ଟେଷ୍ଟି ଲାଗୁଥିଲା। ଖାଇବା ମଝିରେ ମଧ୍ୟ ଆଉ ଟିକେ ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିବା ପାଇଁ। ତାପରେ ଆମେ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରି ସମସ୍ତେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ତାପରେ ଯେତେବେଳେ ଆମେ ଗଲୁ ପେମେଣ୍ଟ କରିବା ପାଇଁ, ସେତେବେଳେ ଆଖି ଆଗକୁ ଆସିଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍କୁ କିଏ ବା ଛାଡ଼େ? ତାପରେ ଆମେ ଆଇସ୍କ୍ରିମ୍ ଖାଇ ଖାଇ ଘରକୁ ଫେରିଲୁ।